ଗ୍ରାମ ହେଲା ଡିହଗାଁ ଗ୍ରାମରେ ନାଟକ ଆମେ ପରିବେଷଣ କରୁଛୁ।
ଡିହଗାଁ।
କିନ୍ତୁ ଆଜ୍ଞା, ମହିରାବଣ ବଧ ନାଟକଟି ପରିବେଷଣ କରୁଛୁ ଆମେ। ନାଟକଟି କାଲି ଆଗାମୀ ଅଧ୍ୟାୟରେ, କାଲି ଡେଟ୍ରେ ପରିବେଷଣ କରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦର୍ଶକ ବନ୍ଧୁ ତ ଦୈନିକ ନାଟକ ଦେଖୁଛନ୍ତି, ମୁଁ କ'ଣ ବା କହିବି? ତୁମର ତ କୁଳମଣି ଦାସ ବା ବାନା ନିମିତ୍ତ ମାତ୍ର। ଆଉ ତୁମେ ତ ଏଇ ଚ୍ୟାନେଲକୁ ତମେ ଜାଣିଛ, ଯାହା କରିବା କଥା କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଯାହା କରିବା କଥା କରିବ। ମୋ ଦର୍ଶକମାନଙ୍କୁ ମୋର ଏତିକି ଇଏ ଖୁସି, ମୁଁ ମୋତେ ଏତେ ଲାଇକ୍ କରୁଛନ୍ତି, ଯିଏ ଚ୍ୟାନେଲ ଖୋଲୁଛନ୍ତି ଖୋଲନ୍ତୁ। ଏଇଟା ତ ଆମ ସରୁ ଚ୍ୟାନେଲ, ଯେଉଁ ମନ ଚ୍ୟାନେଲ ଇଏ। ଆଉ ଏତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଆଉ ସେୟାର କରୁଛନ୍ତି, ମୁଁ ବହୁତ ଖୁସି ହେଉଛି। ଆଉ ଦର୍ଶକ, ଆଜି ମହିରାବଣ ବଧ ନାଟକ ଆଜି କ'ଣ ଦେଖି ଆସିଥିଲେ, ଟିକେ ହେଇନଥାନ୍ତା? ହଁ, ହଉ ଆଜ୍ଞା, ମୋତେ ଟିକେ
ଦେଖନ୍ତୁ, ଇଏ ହେଉଛନ୍ତି ବାନା ବାବୁ। ଆପଣମାନେ ଜାଣିଥିବେ, ଲୁଣିସାହି ଯାତ୍ରା ତରଙ୍ଗର କଳାକାର ବାନା ଭାଇ। ଆଉ ରାମର ତ ସିଏ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି, ଓଡ଼ିଶାରେ ବି ମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି ରାମ ରୋଲରେ। ଆଜି ଆମର ସୁନାଖେଳା ନିକଟସ୍ଥ ରାସୁନାଖେଳା ଜାଣିଥିବେ ଆପଣ, ଡିହ ଗାଁ, ବିନୋଦପଡ଼ା ପାଖ ଡିହ ଗାଁରେ ଆଜି ମହିରାବଣ ବଧ ନାଟକ ପରିବେଷଣ ହେଉଛି। ଆଉ ସେ ରାମ ରୋଲ କରୁଛନ୍ତି। ଆଉ ତାଙ୍କୁ ତ ଆପଣମାନେ ସମସ୍ତେ ଭଲ ପାଉଛନ୍ତି। ତାଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆମକୁ ଏମିତି ଭଲ ପାଉଥାନ୍ତୁ, ସ୍ନେହ ମମତା ହୃଦୟ ଭରା ଆଗ୍ରହ ଦିଅନ୍ତୁ। ଆଉ ଯଦି ଲୁଣିସାହି ପିଲାଙ୍କୁ କିଛି ଦର୍ଶକ ଭଲ ପାଉଛନ୍ତି, ଏମିତି କମେଣ୍ଟ କରନ୍ତୁ। ଆମ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଅଧିକ ଯେହେତୁ ଅଧା ପଗଳା ହେଇଯିବି। ବର୍ତ୍ତମାନ ମୋର ଗୀତ ହେଲା ପ୍ରିୟା ଜାନକୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରିୟା ଜାନକୀ ମୋର। ଏଇଟା ହେଲା ଗୋଟେ ସର୍ଟ ଗୀତ ଥିଲା। ଆଉ ଗୋଟେ ଗୀତ ବି ଶୁଣିବେ। ଆରେ ପ୍ରିୟ ସହି ଆମ ସଙ୍ଗତେ ଅଇଲ ସ୍ନେହ ବହି, ଆରେ ପ୍ରିୟ ସହି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ନାଟକ ନେବା ପାଇଁ ସଦାବେଳେ ବି ଚେଷ୍ଟା ମଧ୍ୟ କରନ୍ତୁ। ଆଉ ଏ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଉ, ମୁଁ ଯାଉଛି।
ବନ୍ଧୁ, ଇଏ ହେଉଛନ୍ତି ଗୌରାଙ୍ଗ ଭାଇ, ଆପଣମାନେ ଜାଣିଥିବେ ତାଙ୍କୁ। ଲବକୁଶରେ ଶତ୍ରୁଘ୍ନ ରୋଲ କରୁଛନ୍ତି, ଧୋବଣୀ ବି କରୁଛନ୍ତି। ଇଏ ମହିରାବଣ ବଧ ନାଟକରେ କାଳୀ ରୋଲ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆମର ଟୋଟାଲ ମେମ୍ବର ଯେତେ ବି କଳାକାର ଅଛନ୍ତି, ସବୁ ବହିରେ ସବୁ ଅଲଗା ଅଲଗା ଭିନ୍ନ ଭିନ୍ନ ରୋଲ କରୁଛନ୍ତି। ସେ ଶତ୍ରୁଘ୍ନ କରୁଛନ୍ତି, କେତେବେଳେ ଧୋବଣୀ କରୁଛନ୍ତି। ଏଥିରେ ବି ଗୋଟେ ଅଲଗା ପ୍ରକାର ରୋଲ ତାଙ୍କର ଦେଖିବେ, କାଳୀ ରୋଲ। ଆପଣମାନଙ୍କୁ ମୁଁ ଆଗକୁ ବି ମହିରାବଣ ନାଟକର କିଛି ଭିଡ଼ିଓ ଦେବି। ଆଉ କାଳୀ ରୋଲ ତାଙ୍କର ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ବାପି ଭାଇ, ମହିରାବଣ ବଧ ନାଟକର ବିଭୀଷଣ ଆମର। ଆପଣମାନେ ତାଙ୍କୁ ଜାଣିଥିବେ। ଲବକୁଶ ନାଟକର ବାଲ୍ମୀକି ଆଉ ବାଳିବଧ ନାଟକର ସୁଗ୍ରୀବ, ଯିଏକି ନୟାଗଡ଼ ଜିଲ୍ଲାରେ ବି ପରିଚୟ ସୁଗ୍ରୀବରେ। ଆଉ ତାଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଦୁର୍ଯ୍ୟୋଧନ ଭାଇ। ଆଉ ଲବକୁଶ ନାଟକର ଆପଣମାନେ ଜାଣିଥିବେ, ମନ୍ଥରା ଭୂମିକା ରୋଲ୍ କରୁଛନ୍ତି, କମେଡ଼ି ରୋଲ୍ ବି କରୁଛନ୍ତି। ଆଉ ମହିରାବଣ ବଧ ନାଟକରେ ଦେଖନ୍ତୁ, ସେ ରାବଣ ଭୂମିକା କରୁଛନ୍ତି। ନିଖୁଣ ଭାବେ ସେ ତାଙ୍କ କଳା ପରିବେଷଣ କରିବେ। ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ରାବଣ ଭୂମିକାଟା କେମିତି ନିଭେଇବେ, କେମିତି କରିବେ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ଦର୍ଶକଙ୍କୁ କେମିତି ମନମୁଗ୍ଧ କରିପାରିବେ, ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ଇଏ ହେଉଛନ୍ତି ମୋର ସିପୁନି ଭାଇ, କୁନକୁନିଆ ଭାଇ। ଆପଣମାନେ ଜାଣିଥିବେ ସିପୁନ। ସିପୁନ ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ପରିଚୟ। ଆଉ ଇଏ ମହିରାବଣ ବଧ ନାଟକର ହନୁମାନ। ସବୁ ନାଟକରେ ବି ସେ ହନୁମାନ ରୋଲ୍ କରୁଛନ୍ତି। ପୁରା ଫେମସ୍ ହେଇଗଲେଣି ଆମ ଲୁଣି ସାହି ପାଇଁ। ଅନ୍ୟଠିକି ମୁଁ କହିପାରିବିନି, ଲୁଣି ସାହିରେ ସିଏ ଆମମାନଙ୍କ ପାଇଁ ଫେମସ୍ ହନୁମାନ। ଭଲ ହନୁମାନ, ଆମ ପାର୍ଟିର ଭଲ କରୁଛନ୍ତି ଆମ ପାଇଁ। ଅନ୍ୟ ପାର୍ଟିରେ କିଏ କେଉଁ ପାର୍ଟିରେ କ'ଣ କରୁଥିବେ, କିନ୍ତୁ ଆମ ପାର୍ଟି ପାଇଁ ବହୁତ ଭଲ। ସିପୁନ ଭାଇ ମୋର ବହୁତ ସୁନ୍ଦର। ଇଏ ହେଉଛନ୍ତି ଲୋକି ଭାଇ, ଆପଣମାନେ ତାଙ୍କୁ ଜାଣିଥିବେ, ଲବକୁଶ ଜନ୍ମର ବଶିଷ୍ଠ, ବାଳିବଧ ନାଟକର ଆମର ବାଳି। ଆଉ ମହିରାବଣ ବଧ ନାଟକର ଆପଣମାନେ ଦେଖନ୍ତୁ, ତାଙ୍କୁ ଦେଖିନଥିବେ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଇନି ଲାଇଭ୍ ଭିଡ଼ିଓ। ମହିରାବଣ ବଧର ମହିରାବଣ ରୋଲ୍ କରୁଛନ୍ତି। ଆଉ ତାଙ୍କ ରୂପକୁ ଦେଖନ୍ତୁ। ଦେଖନ୍ତୁ, ଏ ହେଉଛନ୍ତି ସୁମତ ଭାଇ, ଯିଏକି ନଣ୍ଡୁ ନାମରେ ପରିଚିତ। ସିଏ ଲବକୁଶ ଜନ୍ମରେ ଲବ ରୋଲ କରୁଛନ୍ତି। ଆଉ ମହିରାବଣ ମଧ୍ୟରେ ଦୂତ ରୋଲ ଆଜି କରୁଛନ୍ତି। ଆପଣମାନେ ତାଙ୍କୁ ଜାଣିଛନ୍ତି ଭଲ ଭାବେ, ମୁଁ ଜାଣିଛି, ଆଗରୁ ଭିଡ଼ିଓ ବି ଆପଣମାନଙ୍କୁ ଛାଡ଼ିଛି। ଲବ ରୋଲରେ ଆଜି ଦୂତ ରୋଲ କରୁଛନ୍ତି, ମହିରାବଣର ଦୂତ। ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ। ସେ ଛୋଟ କଳାକାର ହେଇ ବି ବହୁତ ହି ଭଲ କରିପାରୁଛନ୍ତି। ସେ ଠାକୁରଙ୍କ ଆଶୀର୍ବାଦ, ସେ ବାବାଙ୍କର ଆଶୀର୍ବାଦ, ସେ ରତ୍ନା ସାରଙ୍କର ଗୁରୁଙ୍କର ଆଶୀର୍ବାଦରୁ ସେ ତାଙ୍କ କଳା ପରିବେଷଣ ଦର୍ଶକଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ଦର୍ଶକଙ୍କ ମନବୋଧକ ବି କରିପାରୁଛନ୍ତି। ଦେଖନ୍ତୁ, ଆମ ଏପଟେ କିଛି ଦର୍ଶକ ବସିଛନ୍ତି, ଆମ ଭାଇମାନେ, ସେ ଆମ ନାଟକ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ। ଦେଖନ୍ତୁ, କିଛି ଭାଇ ଆମର ଅଛନ୍ତି ଏପଟେ। ଆଉ ଲୁଣିସାହି ଯାତ୍ରା ଚାଲିଛି ଆଜି ଡିହ ଗାଁରେ। କିଛି ଭାଇ ଆସିଛନ୍ତି ଆମର ଆଗ୍ରହ ସ୍ନେହ ମମତା ନେଇ ନାଟକ ଦେଖିବା ପାଇଁ। ତାଙ୍କ ପାଇଁ ବି କିଛି ଆଶା ଆଉ ଭଲ ପାଇବା ଆମର ବି ଅଛି, ତାଙ୍କର ବି ଆମ ପ୍ରତି ଭଲ ପାଇବା ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ଟୁକୁ ଭାଇ, ଆପଣ ଜାଣିଥିବେ, ଭରତ ରୋଲ ଲବକୁଶର, ମହିରାବଣ ବଧ ନାଟକରେ ସୁଗ୍ରୀବ ରୋଲ କରୁଛନ୍ତି। ଦେଖନ୍ତୁ, ତାଙ୍କ ମୁଖାଟା କି ସୁନ୍ଦର ଭାବରେ ସେ ସଜେଇକି ଲଗେଇଛନ୍ତି, ନିଜେ ପେଣ୍ଟିଂ କରୁଛନ୍ତି, ଆମକୁ ବି ପେଣ୍ଟିଂ କରୁଛନ୍ତି। ଟୁକୁ ଭାଇ ଅଳ୍ପ ଦିନ ଭିତରେ ଆମମାନଙ୍କୁ ସେ ବହୁତ ପେଣ୍ଟିଂ ସମସ୍ତଙ୍କୁ ସଜାଉଛନ୍ତି। ଲବକୁଶ ନାଟକରେ ବି ଆମକୁ ଡାଳି ଡୁଳା କରିକି ସବୁ ସଜାଉଛନ୍ତି। ଛୋଟ ଭାଇ ହେଲେ ବି ଆମଠୁ ସେ କିନ୍ତୁ ବହୁତ ହି କାମ ଜାଣିଛନ୍ତି ଆମଠୁ ଅଧିକ। ଆମେ ଏତେ 5 ବର୍ଷ 7 ବର୍ଷ ନାଟକ କରିକି ଆମେ ଡାଳି ଟିକେ ବି ସଳଖି ପାରୁନୁ, ସେ କିନ୍ତୁ ଆମକୁ ପେଣ୍ଟିଂ କରିକି ସଜେଇକି ଛାଡ଼ୁଛନ୍ତି। ମୋ ଭାଇଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଏମିତି ବି ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ। ସେ ବାବା ଗଡ଼ିକିଶୋରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ଭଲ ପେଣ୍ଟର ହେଇକି ଗୋଟେ ବାହାରନ୍ତୁ।
ମନୁ ଭାଇ ଆମର।
ଆଜ୍ଞା ନମସ୍କାର, ମୁଁ ଯାତ୍ରା ତରଙ୍ଗର କଳାକାର ମନୋଜ। ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଓଡ଼ିଶାରେ ଯେତେ ବି ଦର୍ଶକ ଅଛନ୍ତି, ସମସ୍ତେ ମୋତେ ଯେତିକି ଭଲ ପାଉଛନ୍ତି, ମୋ ଟୋଟାଲ ଟିମ୍କି ଯେତିକି ଭଲ ପାଉଛନ୍ତି, ଏମିତି ଭଲ ପାଉଥାନ୍ତୁ। ଏମିତି ଆମେ ନାଟକ ଆଗକୁ ଆଗକୁ ଜାରି ରଖିବୁ। ଆଜି ଆମର ରାଜସୁନାଖଳା ନିକଟସ୍ଥ ବିନୋଦପଡ଼ା ପାଖ ଡିହ ଗାଁରେ ମହିରାବଣ ବଧ ନାଟକ ପରିବେଷଣ ହେଉଛି। ଆଉ ମହିରାବଣ ବଧ ନାଟକରେ ତ ସମସ୍ତ କଳାକାର ମାନେ ବିଜି ଅଛନ୍ତି, କାହିଁକିନା ସମସ୍ତଙ୍କର ଏକାବେଳେ ସିନ୍ ବି ପଡ଼ୁଛି। ଆଉ କାଲି ଆମର ଅଛି, ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ବଜାର ଉପରେ ଆମର ଲବକୁଶ ନାଟକ, ମାନସିକ ନାଟକ ଅଛି ନା ଖୁଦୁରୁକୁଣୀ ପିଲାଙ୍କର କି ମାନସିକର ମୁଁ ଜାଣିନି ଭଲରେ। ଖଣ୍ଡପଡ଼ା ବଜାରରେ କିନା ଆମର ନାଟକ ହେବ, ଲବକୁଶ ନାଟକ ବହି ଆମର ହେବ ଆଜି ମହିରାବଣ ବଧ ନାଟକ। ଆପଣମାନଙ୍କୁ ମୁଁ ସବୁଦିନ ଗୋଟେ ଗୋଟେ ଭିଜୁଆଲ୍ ଦେଉଛି, ଲାଇଭ୍ ଭିଡ଼ିଓ ପେଣ୍ଟିଂ ରୁମ୍ର। କିନ୍ତୁ ଆଜି ବି କହୁଛି, ଏମିତି ଭଲ ପାଉଥାନ୍ତୁ, ଆଗ୍ରହ କରୁଥାନ୍ତୁ, ସ୍ନେହ ବି ଆଦର ଭରା କରନ୍ତୁ, ଆମେ ଯେମିତି ଆହୁରି ଆଗକୁ ଯିବୁ। ଓଡ଼ିଶା ପିଲାଙ୍କୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ମମତା ସମସ୍ତ। ଶଙ୍କର ଭାଇ, ଆପଣ ଜାଣିଥିବେ ତାଙ୍କୁ, ଆଗରୁ ଆମର ଯାଇଥିଲେ କେତେଟା ପେଣ୍ଡାଲରେ, ପିଲା ନଥିଲେ ଯେ, ଆଜି ଆସିଛନ୍ତି ନାଟକରେ, ଡ୍ରେସ୍ ଫ୍ରେସ୍ ସଜାସଜି ଦାୟିତ୍ୱ ତୁଲାଉଛନ୍ତି ସେ। ଦେଖନ୍ତୁ, ଇଏ ମୋର ସିଲୁ ଭାଇ, ଆପଣ ଜାଣିଥିବେ, କୁଶ ରୋଲ କରୁଛନ୍ତି ଲବକୁଶ ନାଟକର। ଆଉ ବାଳିବଧ ନାଟକର ତ ଆପଣ ତାଙ୍କୁ ଜାଣିଛନ୍ତି ଭଲ ଭାବେ, ମୁଁ ଆପଣମାନଙ୍କୁ କ'ଣ କହିବି। ନାରଦ ଭୂମିକାରେ ସେ ଯାଉଛନ୍ତି। ଆଜି ମହିରାବଣ ବଧ ନାଟକର ଅଙ୍ଗଦ, ଯିଏକି ବାଳିଙ୍କର ପୁତ୍ର ଅଙ୍ଗଦ ଭୂମିକାରେ ସେ ଯିବେ। ଆପଣମାନେ ତାଙ୍କୁ ଜାଣିଛନ୍ତି। ତାଙ୍କୁ ଆଗ୍ରହ କରନ୍ତୁ, ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସେ ଛୋଟ ପିଲା ହେଲେ ବି ତାଙ୍କ କଳାକୁ ନିଖୁଣ ଭାବେ ପରିବେଷଣ କରିପାରୁଛନ୍ତି।
ଆଜ୍ଞା ପ୍ରଣାମ। ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରିବେ।
ଆଜ୍ଞା।
ଏଟା ବୁଲୁ ଭାଇ କି।